ଲହରକୁ ଦେଖି ପାର୍ବଣ ପାଇଁ ଆସିବ ଗାଇଡଲାଇନ, ଜାରି ହେବ ନୂଆ କଟକଣା। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଏପଟେ ଦେଶରେ ଦ୍ୱିତୀୟ ଦିନରେ 40,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ, ଆଉ ବ୍ୟୟବହୁଳ ହେବନି ଏକ୍ମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ସୁବିଧା। ଏସ୍ସିବିରେ 9ଟି ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଜଶୀରରେ ଟଳିଲା ଯୁଦ୍ଧ ଆଶଙ୍କା। ତାଲିବାନ ଓ ମସୁଦ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ରାଜି। ଯୁଦ୍ଧ ବଦଳରେ ଆଲୋଚନାରେ ସମାଧାନ କରିବାକୁ ଉଭୟ ପକ୍ଷର ସମର୍ଥନ। ମୁହାଁମୁହିଁ ହୋଇଥିଲେ ତାଲିବାନ ନର୍ଦର୍ନ ଆଲିଆନ୍ସ। ଏୟାରପୋର୍ଟ ଆତଙ୍କୀଙ୍କୁ ହ୍ୱାଇଟ୍ ହାଉସ୍ରୁ ବାଇଡେନଙ୍କ ଚେତାବନୀ। କହିଲେ, ଯେଉଁଠି ଥିଲେ ବି ଖୋଜି ଖୋଜି ମାରିବୁ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି। ଟ୍ରକରେ ପାଲ ଢାଙ୍କୁଥିବା ବେଳେ ଅଘଟଣ। 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଗଲା ଟ୍ରକ୍, ଜିଅନ୍ତା ପୋଡ଼ିଗଲେ ଡ୍ରାଇଭର। ବଲାଙ୍ଗୀର ଡୁଙ୍ଗୁରିପାଲିରେ ଅଭାବନୀୟ ଘଟଣା। ଏବଂ ରାସ୍ତା ଉପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଫିଙ୍ଗିଲେ ଚାଷୀ। ନାସିକରେ କିଲୋ ପ୍ରତି 2ରୁ 3 ଟଙ୍କା ଉଠୁନି ପରିବହନ ଖର୍ଚ୍ଚ, କ୍ଷତି ସହୁଛନ୍ତି ଚାଷୀ। ସରକାର ଦୃଷ୍ଟି ଦେବାକୁ ଆନ୍ଦୋଳନକାରୀଙ୍କ ଦାବି।